ବୌଦ୍ଧର ବୌଦ୍ଧ ଡିଷ୍ଟ୍ରିକ୍ଟର ଏ ହେଉଛି ବଡ଼ବଡ଼ା ଗାଁ। ବଡ଼ବଡ଼ା ଗାଁରେ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ମାହୋଲ। ସ୍କୁଲ ଘର ଆମକୁ ଦେଇଛନ୍ତି, ଯାତ୍ରା ଗାଡ଼ି ଲାଗିଛି, ଯାତ୍ରା ତିରଙ୍ଗା ମାୟା ଭାଇ ଲୁଣିସାହି। ଆଉ ଆସିଥିଲି କାଲି ରାତିରେ ଆସିଛି, ଆଜି ରାତିରେ ଯିବି। ଆଉ ଦେଖନ୍ତୁ କେଉଁ ଭଳିଆ ଲୋକ, କେଉଁ ଭଳିଆ ଅଛନ୍ତି। ମସ୍ତରେ ଖେଳୁଛନ୍ତି ପିଲାମାନେ। ବହୁତ କଲଚର ଯାତ୍ରା ବି ଦେଖୁଛନ୍ତି ଲୋକ, ପୁରା ଭରପୁର ଯାତ୍ରା ଦେଖୁଛନ୍ତି।
ସଂଗ୍ରାମ। ଦେଖିବି ଦେଖିବି ଠାରୁ
ପରିବେଶ ବହୁତ ବଢ଼ିଆ ଅଛି। ଏବେ ଏଇଭଳିଆ ପରିବେଶ, ଖାଲି ଖଜୁରୀ ଗଛ ଅଛି, ବହୁତ ଖଜୁରୀ ଗଛ। ଏସବୁ ଧାନ ବିଲ, ଲୋକ କାଟୁନାହାନ୍ତି। ବୌଦ୍ଧର ପରିବେଶ, ବୌଦ୍ଧର କଲଚରଟା ଦେଖନ୍ତୁ। ଗାଡ଼ି ବହୁତ ଲାଗିଛି, ବହୁତ ବହୁତ ଦୂର ବାଟରୁ ଆସିଛନ୍ତି ଲୋକମାନେ ଯାତ୍ରା ଦେଖିବାକୁ। ଯାତ୍ରା ସଦାବେଳେ ତ ହଉନି। ତାଙ୍କର ଏଇଟା ରୋଷେଇ ଘର, ଖାଇବା ବି ଦେଖେଇବି।
ଭଲ ଅଛି। ବାଇଗଣ ଗଛ ଗୋଟେ ଗୋଟେ ଲାଗିଛି। ସବୁଆଡ଼େ ଖାଲି ଜଙ୍ଗଲ ପାହାଡ଼, ଜଙ୍ଗଲ ପାହାଡ଼। ଭଲ ଟମାଟୋ ଗଛ ହେଇଛି, ଟପ୍ ଟମାଟୋ ଗଛ ହେଇଛି। ସ୍କୁଲ ଭିତରେ ଲଗେଇଛନ୍ତି ସାରେ। ପରିବା ବଢ଼ିଆ ହେଇଛି। ଯାତ୍ରା କୋଉ ଭଳିଆ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଚାରିପଟ ଯାକ ଜଙ୍ଗଲ, ଖାଲି ମୁଣ୍ଡିଆ ପାହାଡ଼ ପର୍ବତ। ଟାୱାର ଦେଖନ୍ତୁ, ଗୋଟିଏ ଟାୱାର ଏଠି ଅଛି, ସେ ଟାୱାର ଠିକ୍ କାମ କରୁନି। ହଁ, BSNL କାମ କରୁଥିବ, ଜିଓ ଫିଓ ସେତେ ଆସୁନି। ଭିଡ଼ିଓ ତ ପୋଷ୍ଟ କରିହେବନି, ଗାଁକୁ ଗଲା ଆସିକି ପୋଷ୍ଟ କରିବା କି ଗାଁରେ ପୋଷ୍ଟ କରିବା। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ଏଇଆଡ଼େ ବି ଖେଳ ଚାଲିଛି। ବଢ଼ିଆ ପାଇକସ୍ ମାରୁଛନ୍ତି ପିଲାମାନେ। ପରିବେଶଟା କେମିତି ଅଛି? ପରିବେଶଟା କେମିତି ଅଛି?
ଆଏ ବର୍ତ୍ତମାନ ପରିବେଶ ବଢ଼ିଆ ଚାଲିଛି, ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆଉ
ବହୁତ କଲଚରଟା କେମିତି ଅଛି?
କଲଚରଟା ବହୁତ ଭଲ ଲାଗୁଛି। ଆଉ ଏଠି ଏଇଟା ତ ମୋର ପ୍ରଥମ ଏଠି ମୁଁ ଆସିବାର ଏଥରକ, କିନ୍ତୁ ମୋତେ ଜାଗାଟା ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଖାଇବା କେମିତି ଅଛି?
ଖାଇବା ମସ୍ତ ଅଛି।
ଭଲ ପିଲା କହୁଛନ୍ତି, ପିଲାମାନେ ସବୁ ଠିଆ ହେଇଛନ୍ତି। ଆସିଲେ 20 ଟଙ୍କା ଲଗେଇ। କେମିତି ଲାଗୁଛି କଲଚରଟା?
ଆମେ ଆର ବର୍ଷ ବି ଏଇଠି କରିଥିଲୁ ମହିରାବଣ ବଧ ନାଟକ, ଭଲ ହେବାଠୁ ଏଥର ପୁଣି ଆଥରେ ଆଜ୍ଞା ମାନେ ଆମକୁ ଡାକିଛନ୍ତି ବି, ଆମେ ବି ଚେଷ୍ଟା କରିବୁ ଏଇ ବର୍ଷ ବି ଯେମିତି ଭଲ କରିବୁ ନେକ୍ସଟ ବର୍ଷ ପାଇଁ।
ଦର୍ଶକ କେମିତି ବସୁଛନ୍ତି?
ଦର୍ଶକ ପ୍ରବଳ ଭିଡ଼, ସେ ମାନେ ସେତେବେଳେ ବି ଭିଡ଼, ଏବେ ବି ଭିଡ଼। ସବୁ ପ୍ରସାଦ ସେବନ କରିସାରିଲେଣି, ଅଧା ଅଧା କରିସାରିଲେଣି, ଅଧା କରିନାହାନ୍ତି, ନାଚ ଉପଭୋଗ କରୁଛନ୍ତି। ଆଉ ଜୟ ଜଗନ୍ନାଥ ସ୍ୱାମୀ।
ବଢ଼ିଆ ଘର ବି ଦେଇଛନ୍ତି, ଭଲ ଘର ଦେଇଛନ୍ତି। ଆଉ ସବୁ ବଢ଼ିଆ ଆମ ପାଇଁ ପେଣ୍ଟିଂ ହଲ୍, ଗୋଟେ ମସ୍ତ ପେଣ୍ଟିଂ ହଲ୍ ଦେଇଛନ୍ତି। ଏବଂ କେଉଁ ଭଳିଆ ଖୁସି ବାସିରେ ପିଲାମାନେ ଅଛନ୍ତି, ବଢ଼ିଆ ସବୁ ବଢ଼ିଆ ଲାଗୁଛି। ରାବଣ ଦେଖନ୍ତୁ, ରାବଣ, କୁମ୍ଭକର୍ଣ୍ଣ। ପରିବେଶ ଦଦା, ପରିବେଶ କେମିତି ଲାଗୁଛି? ଏଇ ଯୋଉ ବୌଦ୍ଧ କଲଚରଟା କେମିତି ଲାଗୁଛି? ବୌଦ୍ଧ କଲଚରଟା କେମିତି ଲାଗୁଛି? ଫାଷ୍ଟ
ଫାଷ୍ଟ କ୍ଲାସ୍ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଦର୍ଶକ କେମିତି ଅଛନ୍ତି?
ଦର୍ଶକ ବହୁତ, ଶହେ ଶହେ ଚାରିଆଡ଼େ ଭରିପୂର୍ଣ୍ଣ।
ଭରପୁର ଅଛନ୍ତି।
ହଁ।
ଖାଇବା କ'ଣ ଦେଇଥିଲେ?
ହଁ।
ଖାଇବା?
ଖାଇବା ତ ଆଜି ବଢ଼ିଆ ହେଇଛି। ଆଉ
ଆହୁରି ଅଛି ଖାଇବାକୁ ଡାକୁଛନ୍ତି?
ଆଉ ଡାକୁଛନ୍ତି ଖାଇବା।
ଦେଖିବା ବୌଦ୍ଧ କଲଚର କେମିତି ଲାଗୁଛି ବାପା? ବୌଦ୍ଧ କଲଚର।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୋର ପ୍ରଣାମ। ଆଜି ତ ବହୁତ ପୁରା ପ୍ରୋଗ୍ରାମ ଅଛି ଆଜି, ବହୁତ ମାନେ ବହୁତ ଖୁସି ଲାଗୁଛି। ଦର୍ଶକ ବି ପୁରା ଫୁଲ୍ ଅଛନ୍ତି, ମାନେ ନାଚ କରିବାକୁ ଭଲ ଲାଗୁଛି। ଦର୍ଶକ ବି ଗୋଟେ ବି କେହି ହେଲେ ଉଠିନାହାନ୍ତି। ଆଉ ମାଲଦା ବି ଭଲ ଅଛି। ନଣ୍ଡୁ ଭାଇ ବି କିଛି କ'ଣ କହିବେ?
ନଣ୍ଡୁ ଭାଇ କହିସାରିଲେଣି। ବୌଦ୍ଧ କଲଚର କେମିତି ଲାଗୁଛି? ବୌଦ୍ଧ କଲଚର କେମିତି ଲାଗୁଛି?
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ, ଆଜି ତ ଆମେ ବହୁତ ବବଡ଼ାରେ ଅଛୁ, ପ୍ରୋଗ୍ରାମ ଚାଲିଛି। ଆଉ ସମସ୍ତେ ତ କିଛି କିଛି କହିଲେ, ମୁଁ ଆଉ ବେଶୀ କହିବି।
ଦର୍ଶକ କେମିତି ଅଛନ୍ତି ଷ୍ଟେଜରେ?
ଭଗବାନ କୁହନି, ଏତେ ଲୋକ ଆପଣମାନଙ୍କୁ ବୁଲେଇକି ଆଣିଥିବେ ଭାଇକି ଯାଇନାହାନ୍ତି, ଆଣିଲେଣି ହେରି, ବୁଲେଇକି ଆଣିଲେଣି ହେରି। ଆପଣମାନେ ତ ଦେଖିଥିବେ କେମିତି ଲୋକ ଅଛନ୍ତି। ଆଉ କ'ଣ କହିବି, ସେତିକି କହିକି ଜୟ ବାବା କରିକି।
ଜୟ ଜଗନ୍ନାଥ। ବଢ଼ିଆ ଅଛି, ଟିକେ ବଢ଼ିଆ ବହୁତ କଲଚର ଅଛି। ଆଉ ଟିକେ ନଣ୍ଡୁ ଭାଇ ଧର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବହୁତ କଲଚର ତ ଦେଖେଇଲି କେମିତି ଯାତ୍ରା ଚାଲିଛି, ପୁରା ମାହୋଲ ଅଲଗା ପ୍ରକାର। ବର୍ତ୍ତମାନ ଦର୍ଶକମାନେ ବସିଛନ୍ତି, ଖାଇବା ବି ବଢ଼ିଆ ଅଛି, ଭାତ ଡାଲମା ଖଟା। ଆଉ ତ କିଛି ମିଳୁନି ଏ ଏରିଆରେ, ସେ କ'ଣ ଆମକୁ ଖାଇବାକୁ ଦେବେ? ଚାରିପଟେ ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ ଚାରି ପାର୍ଶ୍ୱରେ ଆମେ ବହୁ ଦୂର ବର୍ତ୍ତମାନ 40 କିଲୋମିଟର ଦୂରତାରେ ଅଛୁ। ଆଉ ଆର ବର୍ଷ ଆସିଥିଲୁ, ଭଲ ନାଟକ କରିଥିଲୁ ବୋଲି ଏ ବର୍ଷ ଡକେଇଛନ୍ତି। ଇଏ ଆର ବର୍ଷକୁ ବୁକିଂ କରିସାରିଲେଣି। ଜୟ ଜଗନ୍ନାଥ, ଜୟ ବାବା କାଳିଆ ଶାନ୍ତ ରହୁଛି। ଆଉ ଦର୍ଶକମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଜାରି ରଖନ୍ତୁ, ଯାତ୍ରା ନିଅନ୍ତୁ, ମାୟା ଭାଇ ପାର୍ଟି କି ହିରୋ ହିରୋଇନ ମାନଙ୍କୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।